ତ ରହିଲା ପରେ ଏଇ ଏକୁଟିଆ ରହି ସବୁ ଗଛ ଫଛ ଲଗାଉଛ ଆଉ ନାଇଁ?
ହଁ।
ବାରିଟା ପୁରା ଏଇଟା ପୁରା ବଣ ଥିଲା ଆଗେ, ନାଇଁ ଦାଦା?
ହଁ, ପୁରା ବଣ ନା।
ଏଇଟା ପୁରା ଅରମା, ମାନେ ଏତେ ଜଙ୍ଗଲ ଯେ ଆପଣ ଭାବିପାରିବେ। ଏଠି ଏଡ଼େ ଏଡ଼େ ମଶା କାମୁଡ଼ୁଥିଲେ।
ମଲ୍ଲିକା ଆମ୍ବ।
ମଲ୍ଲିକା ଆମ୍ବ ମାନେ? ମଲ୍ଲିକା ମାନେ?
ମାନେ ଜାତି ଆମ୍ବର ନାଁ ହେଉଛି ମଲ୍ଲିକା।
ମାନେ ହବ କେମିତି ଆମ୍ବ ଏଥିରେ?
ବଡ଼ ବଡ଼ ଆମ୍ବ ହୁଏ ଆଉ କ'ଣ, ଏଇ ସେଇ ଖୁବ୍ ବେଶୀରେ 8-10 ଫୁଟ ଗଛ ହେବ।
Hello friends, welcome to our blog. ତ ଆଜି ହେଉଛି ଗୁରୁବାର, ନାଇଁ କି? ଗୁରୁବାର ଆଜି କୁଆଡ଼େ ଆମର ଯିବାର ନାହିଁ। କାଲି ତ ଆମେ ସନ୍ଧ୍ୟାବେଳେ ସାଲେପୁର ଯାଇଥିଲୁ। ତ ଆଜି ଆମର କୁଆଡ଼େ ଯିବାର ନାହିଁ। ବ୍ଲଗ୍ଟି ପୁରା ଘର ହେବ, ଯାହା ହେବ ଦେଖାଯିବ। ଟ୍ୟୁସନ୍ ବର୍ତ୍ତମାନ ଟ୍ୟୁସନ୍ରେ ଟିକେ ବ୍ଲଗ୍ ହେବ, ତାପରେ ଦେଖିବା କ'ଣ କରିବା। ତ ଚାଲନ୍ତୁ, ଡେରି ନକରି ଫଟାଫଟ ଆଜିର ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା। ଦାଦାଙ୍କର ଏଇଟା ହେଉଛି ବଗିଚା, ବହୁତ ଜିନିଷ ଲଗେଇଛି ନାଇଁ, ଲଗା ହେଇଛି ନାଇଁ କି ଦାଦା? ଏଇଟା କି ଗଛ?
ପିଜୁଳି।
ଏଇଟା ହେଉଛି ପିଜୁଳି ଗଛ।
ପିଜୁଳି।
KG 1 ପିଜୁଳି ନାଇଁ କି?
ଚାରା ଲାଗିଛି ସବୁ, ଆମ୍ବ ଚାରା।
ଏସବୁ ଚାରା ଲାଗିଛି ନାଇଁ? ଆମ୍ବ ମାନେ ଏଇ ନର୍ମାଲ ଆମ୍ବ ନା କ'ଣ?
ଆମ୍ରପଲ୍ଲୀ, ଆମ୍ରପଲ୍ଲୀ, ବାଇଗଣ ପଲ୍ଲୀ ସବୁ ରହିଛି।
ଓହୋ, ଏଇଟା?
ଏଇଠି ଧନିଆ ପଡ଼ିଛି।
ଏଇଟା ଧନିଆ ନାଇଁ?
ଆଉ ଏଇଟା ହେଉଛି ଆମ୍ରପଲ୍ଲୀ ହେଇଛି ସେଠି।
ସେଇଟା କି ଚାରା?
ଏଇ ଆମ୍ରପଲ୍ଲୀ, ଆମ୍ରପଲ୍ଲୀ ବେଶୀ ଲାଗିଛି।
ଓହୋ।
ଏଟା ସାରୁ ଲାଗିଛି।
ଏଇଟା ହେଉଛି କି ଗଛ?
ଲିଚୁ ଗଛ।
ଏଇଟା ଲିଚି ଗଛ।
ଏଇଟା ଲିଚୁ।
ସେପଟରେ ଆହୁରି ହେଇଛି ନାଇଁ? ସେପଟକୁ ଚାଲ। ଏଇଟା କ'ଣ ମାହାରା କରିଛ ନା କ'ଣ?
ହଁ, ଏଇ ପାଣି ଆସିବା ପାଇଁ ବାଥରୁମ୍ ପାଣିଟା।
ରୁଦି ସେଟା ତାଳ ଗଛ ଉପରେ ଯେଉଁ କଟା ହେଇଛି, ତାପରେ ଛିଡ଼ା ହେଇଛି କି ଭଲ ଲାଗୁଛି ନା କ'ଣ? ବଗିଚା ମାନେ ସବୁ ପ୍ରକାର ଗଛ ଦାଦା ଲଗେଇ ସାରିଲେଣି ଏଠି। ଏ ଆଇଡ଼ିଆ ଦାଦା କେଉଁଠୁ ହେଲା? ବାଙ୍ଗାଲୋରରେ ମୁନୁ ପାଖରୁ?
ହଁ, ମୁନୁ ପାଖକୁ ଯାଇ ସେଇଠି ସବୁ ଆସିଲା ଏ ଯୋଉ।
ସେଠି ସବୁ ଲଗେଇଛନ୍ତି ଆଉ ନାଇଁ କି?
ହଁ, ଛୋଟ ଗଛରେ ସବୁ ଆମ୍ବ ଫଳୁଛି ଯୋଉ। ଇଏ ଖୁବ୍ ବେଶୀରେ ହାରାହାରି 8 ଫୁଟ ଭିତରେ ଗଛ ହବ।
ଆଚ୍ଛା ଆଚ୍ଛା।
ହଁ, 8 ଫୁଟ ଭିତରେ ଗଛ ହବ, ଆଉ ବେଶୀ ହବନି। ଆଉ ଏଠି ସବୁ ଲାଗିଛି, ଏସବୁ ଚାରା ଲାଗିଛି ଏଠି।
ଏଇଟା କ'ଣ?
ଏ ଚାରା ଲାଗିଛି, ଟିକେ ବଡ଼ ହେଇଗଲେ ତ ଅଲଗା ଜାଗାରେ ପଡ଼ିବ ଆଉ। ହଁ।
ଟାକୁଆ ପଛ ନା ଗଛ ଆଣି ପଛ?
ଏଇଟା ନାଇଁ, ଟାକୁଆ ପଡ଼ିଛି ଏ ସବୁ ଗଛ।
ଟାକୁଆ ପଡ଼ିକି ଗଛ ଉଠିଛି।
ଆଉ ଇଏ ହେଉଛି କଲିମି ଗଛ ସବୁ।
ହଁ।
ଏସବୁ ଏଇ କଲିମି ହେଇଛି ଏଠି, ବୁଝିଲ?
କଲିମି ମାନେ ବଡ଼ ବଡ଼ ଗଛ?
ନାଇଁ, ସେ ଡାଳ କଲିମି ସବୁ, ଡାଳି କଲିମି।
ସିଆଡ଼କୁ?
ହଁ, ଏଇଟା ଗୁଆ ଲାଗିଛି ସେପଟକୁ। ଏପଟରେ ସବୁ ଗୁଆ ଲାଗିଛି, ଏ ଗୁଆ ଲାଗିଛି ସବୁ।
ଏସବୁ ଗୁଆ ଗଛ ନାଇଁ?
ହଁ।
ତ ଏଗୁଡ଼ା ସବୁ ଦେଖିପାରୁଥିବେ, ଗୁଆ ଗଛ ସବୁ ଲଗେଇଛନ୍ତି। ଆଉ କି ଗଛ ଲାଗିଛି?
ଏଇଟା ହେଉଛି କାଗଜ ଲେମ୍ବୁ।
ଏଇଟା କାଗଜ ଲେମ୍ବୁ ମାନେ କ'ଣ? ଏଇ ଯେଉଁ ଆମର ନର୍ମାଲ କାଗଜ?
ନର୍ମାଲ କାଗଜ ଲେମ୍ବୁ। ଆଉ ଏଇଟା ହେଉଛି ମଲ୍ଲିକା ଆମ୍ବ।
ମଲ୍ଲିକା ଆମ୍ବ ମାନେ? ମଲ୍ଲିକା ମାନେ?
ମାନେ ଜାତି ଆମ୍ବର ନାଁ ହେଉଛି ମଲ୍ଲିକା।
ମାନେ ହବ କେମିତି ଆମ୍ବ ଏଥିରେ?
ବଡ଼ ବଡ଼ ଆମ୍ବ ହୁଏ ଆଉ କ'ଣ, ଏଇ ସେଇ ଖୁବ୍ ବେଶୀରେ 8-10 ଫୁଟ ଗଛ ହେବ।
ଆମ୍ବ ହେଇଥିଲା?
ହଁ, ଏ ବର୍ଷ ଏଇଟା ଆର ବର୍ଷ ଆମ୍ବ ହେଇଥିଲା, ଆଲଫାନ୍ସୋ।
ହେଇଥିଲା।
କି ଆମ୍ବ ଏଇଟା?
ଆଲଫାନ୍ସୋ।
ଛୋଟ ଗଛରେ ଆମ୍ବ ହେଇଥିଲା।
ଏ ଖୁବ୍ ବେଶୀରେ ଏଇ ହାଇଟ୍ ପର୍ଯ୍ୟନ୍ତ ବଢ଼ିବ, ଆଉ ବଢ଼ିବନି ବେଶୀ।
କାହିଁକି ଏତେ କମ୍ କାହିଁକି? ଆମ୍ବ ହବ କିନ୍ତୁ?
ଆମ୍ବ ହବ, ତଳେ ଝୁଲିବ ସବୁ, କିନ୍ତୁ ଏଇ ଖୁବ୍ ବେଶୀରେ 8 ଫୁଟ କି 10 ଫୁଟ ଭିତରେ, ତାଠୁ ଉର୍ଦ୍ଧ୍ୱ ହେବନି, ଏମିତି ଝଙ୍କେଇବ।
ଓହୋ।
ଏଇଟା ହେଉଛି ମାଲଦା ଆମ୍ବ।
ମାଲଦା ମାନେ?
କଲିକତାରେ ସେ ଜାତି ନାଁ ହେଉଛି ମାଲଦା। ହଁ, ଆମ୍ବ ନାଁ ହେଉଛି ମାଲଦା, ଏ କଲିକତା।
ମାନେ କେମିତି ଆମ୍ବ ଯେଉଁ ମାର୍କେଟରେ ଯେଉଁ ବିକ୍ରି ହେଉଛି?
ସବୁ ମାର୍କେଟରେ ବିକ୍ରି ହୁଏ, କଲିକତାରୁ ଏଇଟା ହୁଏ। ଆଉ ଧର ଆମର ୱେଷ୍ଟବେଙ୍ଗଲରେ ହୁଏ ଆମ୍ବଟା। ଆଉ ଏଇଟା KG 1 ପିଜୁଳି।
କେଉଁଟା କହିଲ?
ଏଇଟା, ଏଇ ଗଛଟା କେଜିକିଆ ପିଜୁଳି ହେବ ସବୁ, ବଡ଼ ବଡ଼।
ମାନେ ବଡ଼ ବଡ଼ ପିଜୁଳି ଆଉ।
ହଁ, ଏଇଟା ସପେଟା, ଏଇଟା ହେଉଛି ସପେଟା।
ଆଉ ଗୋଟେ ବାଉଁଶ ପୋତିଲେ ରହିବ ଏଇଟା।
ହଁ, ସେ ରହିବ, ମୁଁ କରିବି ତାକୁ। ଆଉ ଏଇଟା ହେଉଛି କମଳା ଲେମ୍ବୁ, ଆ ଦେହରେ କଣ୍ଟା ନାହିଁ ଏ ଗଛରେ।
କଣ୍ଟା ନାହିଁ ମାନେ କାହିଁକି? ଏଇଟା କି ଗଛ?
ଏଇଟା କମଳା ଲେମ୍ବୁ, ମିଠା କମଳା ଲେମ୍ବୁ, କିନ୍ତୁ ଆ ଦେହରେ କଣ୍ଟା ନାହିଁ ବିଲକୁଲ।
ଯେଉଁଟା ମାର୍କେଟରେ ବିକ୍ରି ହେଉଛି ନାଲି?
ସେଇ ମାର୍କେଟରେ ବଡ଼ ବଡ଼ କମଳା ଲେମ୍ବୁ ଯେଉଁଟା, ଚାରା ଲାଗୁଛି। ଆଉ ଏସବୁ ଏଇ ଆମ୍ବ କଲିମି ଆମ୍ବ ଲାଗିଛି। ଆଉ ସେଇଟା ବି ଗୁଆ।
ଗୁଆ ଗଛ ସବୁଠି ଅଳ୍ପ ଅଳ୍ପ ପକେଇ ଦେଇଛ?
ହଁ, 14ଟା ଗୁଆ ଗଛ ପକେଇ ଦେଇଛି। ଆଉ ଆଗରୁ ବି ଅଛି ଆମର ଗୁଆ ଗଛ, କିନ୍ତୁ ସେ ବହୁତ ପୁରୁଣା ହେଇଗଲାଣି ନା, ସେଇ ହିସାବରେ ଆଉ ପକେଇ ଦେଇଛି।
ଗଛରେ ତାର ତାଳ ହେଉଛି? ଏ ତାଳ ଗଛଟା ହେଇଛି?
ହଁ, ହେଇଥିଲା ଏ ବର୍ଷ।
ବାଉଙ୍ଗା ଯେଉଁ ଇଏ ଝଡ଼ା ହେଇନି, ତାର ବରଡ଼ା।
ବଡ଼ା ହେଇନି।
ଚାଲ, ରେକର୍ଡ଼ିଂ କରିଥିଲେ। ବର୍ତ୍ତମାନ ଆମ ଦାଦାଙ୍କର ଯେଉଁ ଏଇଟା ହେଉଛି ବଗିଚା, ଏଠି ବହୁତ ପ୍ରକାର ଗଛ ଲଗେଇଛନ୍ତି। ମୁଁ ତ ଏଠିକି ଆସେନି ଆଜି ଏତେ ଦିନ, ମାନେ 3 ବର୍ଷ, ବର୍ଷେ 2 ବର୍ଷ ପରେ ମୁଁ ଏଠି ଆଉଛି। ଆଗେ ଆସିଥିଲି କାହ୍ନୁ ଭାଇ, ମୁନୁ ଯେତେବେଳେ ଥିଲେ, ଖୁଡ଼ି ବି ତାପରେ ଥିଲେ, ସବୁବେଳେ ମୁଁ ଆସେ। ଏବେ ଖୁଡ଼ି ତ ଚାଲିଗଲେ, ଆଉ ତାପରେ କାହ୍ନୁ ଭାଇ, ମୁନୁ ମଧ୍ୟ ସେ ବାହାରେ ଚାକିରି ସବୁ କରିଛନ୍ତି ଯାଇ। ଏଠି କେବଳ ଦାଦା ରହୁଛନ୍ତି। ତ ରହିଲା ପରେ ଏଇ ଏକୁଟିଆ ରହି ସବୁ ଗଛ ଫଛ ଲଗାଉଛୁ ଆଉ, ନାଇଁ?
ହଁ।
ବାରିଟା ପୁରା ଏଇଟା ପୁରା ବଣ ଥିଲା ଆଗେ, ନାଇଁ ଦାଦା?
ହଁ, ପୁରା ବଣ ନା।
ଏଇଟା ପୁରା ଅରମା, ମାନେ ଏତେ ଜଙ୍ଗଲ ଯେ ଆପଣ ଭାବିପାରିବେନି। ଏଠି ଏଡ଼େ ଏଡ଼େ ମଶା କାମୁଡ଼ୁଥିଲେ, ଆଉ ଏତେ ବଣ ଥିଲା ଯେ ପଶି ହେଉନଥିଲା, ଭୟ ଲାଗୁଥିଲା ଦିନରେ। ଏବେ ଏଇଟାକୁ ପୁରା ଦାଦା ପୁରା ସଫାସଫି କରି ପୁରା ଗଛ ବୁଛ ପୁରା ଏତେ ସୁନ୍ଦର ଲାଗୁଛି ନା, ବଗିଚା ଭଳିଆ ଲାଗୁଛି, ଉଦ୍ୟାନ ଭଳିଆ ଲାଗୁଛି। ବହୁତ ସୁନ୍ଦର।
ଆହୁରି ଲାଗିବ ସବୁ ଗଛ।
ହାଁ?
ଏସବୁ ଜାଗାରେ ଲାଗିବ ସବୁ, ଲଗେଇବି ସବୁ ଗଛ ସବୁ।
ଆହୁରି ଗଛ ଲଗେଇବ ନାଇଁ?
ହଁ, ଲାଗିବ ପୁରା। ଏଇଟା ଯେମିତି ପୁରା ଫଳ ବଗିଚା, ଏ ଏରିଆଟା ପୁରା ଫଳ ବଗିଚା ହେବ।
ଆଉ କ'ଣ କ'ଣ ଗଛ ଲଗେଇବ?
ଲିଚୁ ଲାଗିଗଲା, ତାପରେ ଜାମୁରୋଳ ଲାଗିବ। ହଁ, ଏମିତି ସବୁ ଜିନିଷ ଯେତିକି ଫଳ ପ୍ରକାର ଅଛି, ବିଭିନ୍ନ ପ୍ରକାର ପିଜୁଳିର ନିହାତି 6 7ଟା ଭେରାଇଟି ଅଛି। 2ଟା ଭେରାଇଟି ଆଣିକି ପକେଇଛି। ଆଉ ଦୁଇ ତିନିଟା ଖଣ୍ଡେ ଭେରାଇଟି ପକେଇଛି ପିଜୁଳି ଗଛ।
ସେ ସବୁ ଦାଦା ସବୁ ବାଙ୍ଗଲୋର
ବ୍ଲାକ୍ ଡାଇମଣ୍ଡ ପିଜୁଳି ଅଛି, ସେଗୁଡ଼ା ସବୁ ଆଣିବି, ଆଣିନି, ଆଣିବି।
ଦାଦା ମୁନୁ ପାଖକୁ ଯେଉଁ ଯାଇଥିଲେ ବାଙ୍ଗଲୋର, ଏଗୁଡ଼ା ସବୁ ଦେଖିକି ଆଇଲେ। ଏମିତି ସବୁ ଗଛ ସେଠି ସବୁ। ସେ କହିଲେ ସେଠି ବି ଗଛ ହେଉଛି, ଏଠି କାହିଁ ମୁଁ ଗାଁରେ ରହିକି ଲଗେଇ ପାରିବିନି? ସେଥିପାଇଁ ସବୁ ଗଛ ଲଗେଇଲେ। ଧୀରେ ଧୀରେ ଆଇଡ଼ିଆ ସେଇଠୁ ଆସିଲା ଆଉ।
ଏଠି ଗୋବର ଖତ ହେଇଛି ଏଠି।
ଏଠି ଖତ କରିଛନ୍ତି ଦାଦା ଆ ଭିତରେ। ସେମିତି ବଗିଚା ଏଇଟା ସବୁ ବଣ ଥିଲା, ଆକୁ ସଫା କରାହେଇଛି। ଏଠି ଶାଗ ବି ପକେଇ ଦେଇଛନ୍ତି। ଶାଗ ବି ହେଇ ପଡ଼ିଛି।
ଶାଗ ପଡ଼ିଛି। ସେଟା ଡାଳିମ୍ବ ଗଛ, ସେଟା ଆଜି ମାଙ୍କଡ଼ ଖାଇଗଲା ଆସିକି।
ଓହୋ, ସେଠି ଡାଳ ପୁରା ଖାଇ ଦେଇଛି ନାଇଁ?
ହଁ, ଡାଳ ପତ୍ର ଦୁଇଁକି ଖାଇଦେଇଛି।
ହେଇ ସେଠି ରୁଟି ରୁଟି ହେଇଛି, ପୁରା ନଣ୍ଡା କରିଦେଇଛି ନାଇଁ?
ହୁଁ, ସେ ପୁଣି କଅଁଳିବ, କିଛି ନାହିଁ। ମାଙ୍କଡ଼ ଖାଇଲେ କିଛି ଅସୁବିଧା ନାହିଁ, ସେ ହବ ପୁଣି।
ହଁ, ଏଇଠି ଏଇ ଯେଉଁ ଜାଗାରେ ଆମେ ଆଗେ ଖେଳୁଥିଲୁ।
ହଁ।
ଏଇ ଜାଗାଟା ପୁରା ଖୋଳା ଥିଲା ଆଗେ, ନାଇଁ? ପୁଷ୍କରିଣୀ। ତ ଏଇଟା ହେଉଛି ଦାଦାଙ୍କର ବାରି, ମାନେ ବାରିପଟ ତ ସଫାସଫି କରି ଲଗା ହେଇଛି ସବୁ।
ତୁଳସୀ ଗଛ ଲାଗିଛି ସେଠି। ହଁ।
ଲଗେଇଛ?
ହଁ, ତୁଳସୀ ଲାଗିଛି ଏଠି, ସେ କରରେ ଲାଗିଛି।
ସେଇଠି ପିଣ୍ଡି ହେଇଛି ତୁଳସୀ।
ସେଠି ଶାଗ ଲାଗିବା ଠିକ୍।
ଏଠି ତୁଳସୀ ଗଛ ଲାଗିନି।
ଲଗେଇଲେ ପରିଶ୍ରମ ଟିକେ ଦରକାର। ଏଇ ଯେଉଁ ଖାଲଟା କାହିଁ କରାହେଇଛି?
ସେଟା ବା ଇଏ ଲାଗିବ, ଏଡ଼ଜଷ୍ଟ ଫ୍ୟାନ୍ ଲାଗିବ।
ଓହୋ, ତ ଘର ଭିତରକୁ ଯିବା, ଦେଖିବା ଘରେ। ଏଇଟା ତ ନୂଆ ଘର ହେଇଛି ଆଗେ ଏବେ। ଏଇଟା ଡାଇନିଂ, ଏଇଟା ପୁରା ଡାଇନିଂଟା। ଏଇଟା ହେଉଛି ରୁମ୍, କାହ୍ନୁ ଭାଇର ଗୋଟା, ମୁନୁର ଗୋଟା, ନାଇଁ କି ଦାଦା? ଏଇଟା କିଚେନ୍ ରୁମ୍। ଏଇଟା ପାଣି ହାତ ଫାତ ଧୁଆ ହବ ନା କ'ଣ? ଏମିତି କିଚେନ୍ ରୁମ୍ଟା ଏମିତି କରାହେଇଛି, ଭଲ ଲାଗୁଛି ସବୁ ଓକେ, ଖାଲି ରୋଷେଇ ହେବାଟା ବାକି।
ହଁ।
ନାଇଁ?
ରୋଷେଇ ହବ।
ଗୋଟେ ଟ୍ୟାପ୍ ଲାଗିବ ଖାଲି ଆଉ।
ହଁ, ସେ ସବୁ ଦିଆହେଇଛି, ପଏଣ୍ଟ ଦିଆହେଇଛି କେବଳ। ହଁ।
ଏଇଟା ହେଉଛି କାହ୍ନୁ ଭାଇ ରୁମ୍।
କାନର।
ଏଇଟା ଗୋଟେ ଖଟ ପଡ଼ିଛି, ଏଇଟା ନୂଆ ବୋଧେ ହେଇଛି ଖଟଟା, କିଛି କୁଆଡ଼େ ନାହିଁ ଏଥିରେ। ଘର ତ ବଢ଼ିଆ ଡିଜାଇନ୍ ହେଇଛି ଦାଦା, ଲାଗୁଛି ଯେମିତି ଟାଉନରେ ଘର ହେଲା ଭଳିଆ।
ଏଇଟା ଏପଟେ ମୟୂର ହେଇଛି।
ଖଟର ଡିଜାଇନିଂଟା ଏଇଟା ଆଉ। ଏଇଟା ହେଉଛି କାହ୍ନୁ ଭାଇ ରୁମ୍। ଏଇଟା କାହ୍ନୁ ଭାଇ ରୁମ୍। ଦାଦା ଏଇଟା ସବୁ ଦେଖାଉଛନ୍ତି ସବୁ କାମ ହେଇଛି, ବହୁତ ପଇସା ଖର୍ଚ୍ଚ ହେଇଛି କିନ୍ତୁ, ନାଇଁ? ପଇସା ଖର୍ଚ୍ଚ ହେଇ କାରୁକାର୍ଯ୍ୟ ହେଇଛି ସବୁ ଆଉ। ରହିବେ କାହ୍ନୁ ଭାଇ ତ ବାହାରେ ଚାକିରି କରିଛି, ଯେବେ ଆସିବ ରହିବେ। ଏଇଟା ହେଉଛି ମୁନୁ ରୁମ୍। ଘରେ ପ୍ରବଳ ଇକୋ ହେଉଛି, ଇକୋ ହେଉନି ପ୍ରବଳ?
ଇକୋ।
ଇକୋ ମାନେ କଥାଟା ନଏଜଟା ଆବାଜ ହେଇକି ଫେରୁଛି ସବୁ।
ହଁ।
ଏଇଟା ହେଉଛି ମୁନୁ ରୁମ୍। ମୁନୁ ଯେବେ ଆସିବ, ବାଙ୍ଗଲୋରରେ ରହୁଛି ବୋଧେ ଦାଦା, ନାଇଁ? ମୁନୁ ବାଙ୍ଗଲୋରରେ ଚାକିରି କରୁଛି, ଯେବେ ଆସିବ ଗାଁକୁ ଏଇଠି ରହିବ। ଏଇଟା ତାର ସେପଟା କାହ୍ନୁ ରୁମ୍। ଏଇଟା ତାଙ୍କର ସିଡ଼ି ଘର, କାମ ହେଇନି ଆଉ, ପୁରାପୁରି କାମ ହେଇନି। ଏଇଠୁ ଏଣ୍ଟ୍ରି କରାହେବ। ଏଇଟା ଆମର ରୋଡ଼, ଆମେ ଯେଉଁ ଆସିଲୁ ଏଇପଟରେ ପୁରା, ନାଇଁ କି? ଏଇପଟେ ଆସିକି ଏମିତି ପଶିବ ଆଉ। ରୋଡ଼ ସାଇଡ଼୍ରେ ଆମରି ଘର ଜଷ୍ଟ ପାଖରେ। ମୁଁ କିନ୍ତୁ ଆସିପାରୁନି ବହୁତ ଦିନ ହେବ। ପୁରୁଣା ଗଛ ନାଇଁ ତ?
ନା।
ଆଉ?
ଏ ନୂଆ ଗଛ, 5 ବର୍ଷ 6 ବର୍ଷର ଗଛ।
ଆମେ ଖେଳା ଖେଳି କରୁଥିଲୁ ଯେତେବେଳେ ଗଛ ନଥିଲେ, ଛୋଟିଆଟା ହେଇଥିଲା।
ହଁ।
ଥିଲା। ଏଇ ଘରେ ଆମେ ଶୋଉ, ଏଇ ଖଟରେ ପ୍ରାୟ ଆମେ ବହୁତ ସମୟ ଶୋଇଛୁ। ସାଙ୍ଗସାଥି ଆମେ ବହୁତ ଦିନ ଏଠି କାଟିଛୁ ପିଲାବେଳେ, ପୁରା ସ୍ମୃତି ପୁରା ରହିଛି ଏ ଘରେ। ମୋ ଖୁଡ଼ିଙ୍କ ଫଟୋ ଏଇଟା। ଖୁଡ଼ି ତ ଆଉ ନାହାନ୍ତି। ଖୁଡ଼ି ଥିଲାବେଳେ ମୁଁ ପ୍ରାୟ ସବୁବେଳେ ଏଠିକି ଆସେ, ଖୁଡ଼ିଙ୍କ ସାଙ୍ଗରେ ବସି କଥାବାର୍ତ୍ତା ହୁଏ।
ଖୁଡ଼ି ନାହାନ୍ତି ଆଉ କାହ୍ନୁ ଭାଇ ମୁନୁ ବି ନାହାନ୍ତି, ନାଇଁ କି? କାହ୍ନୁ ଭାଇ ମୁନୁ ନାହିଁ, ସେଥିପାଇଁ ମୋର ଆସିବା ଏଠି ପୁରା କମିଯାଇଛି, ମାନେ ଜମା ନ ଆସୁଛି କହିଲେ ଚଳେ। ଆସିଲେ ଯେବେ କାହ୍ନୁ ଭାଇ ହେରିକା ଆସନ୍ତି, ତାପରେ ଆସେ। ଆଉ ଗୋଟେ ପୁରୁଣା ଘର ସେପଟରେ ବି ଅଛି। ଦୁଇଟା ଘର ତ ଅଛି ଆଉ, ନାଇଁ ଦାଦା? ଏଇଟା ହେଉଛି ପୁରୁଣା ଘର, ଆଗେ ଥିଲା। ଆଉ ଏଇ ଦୁଇଟା ଘର, ସେପଟର ଘରଟା, ଏଇଟା ଘରଟା ଥିଲା, ଦୁଇଟା ଘର। ନୂଆ ଘର ଦୁଇଟା ଏବେ ହେଇଛି, କିନ୍ତୁ ଏଗୁଡ଼ା ସବୁ ପୁରୁଣା ଘର। ଆଉ ଖୁଡ଼ିଙ୍କ ଫଟୋ ଏଠି ବି ଗୋଟେ ଅଛି।
ଭଙ୍ଗା ହେଇକି ଆଉ ତିଆରି ହବ ନୂଆ।
ଏଇଟା ଭଙ୍ଗା ହବ?
ଏଇଟା ଭଙ୍ଗା ହେଇଯିବ ପୁରା।
ଦି ରୁମ୍ ଯାକ।
ଦୁଇଟା ରୁମ୍ ଭଙ୍ଗା ହେଇଯିବ। ଭଙ୍ଗା ହେଇକି ପିଲର ନାହିଁ ନା ଘରେ? ପିଲର ପଡ଼ିବ।
ପିଲର ଦିଆ ହେଇକି ଆଉ।
ଏମୁଖ ସେମୁଖ ସବୁ ଯାକ ଢଳେଇ, 3 ଇଞ୍ଚର ଢଳେଇ।
ଘର ସେଇଟା କ'ଣ ସୁନା ପୋଡ଼ରେ?
ନା।
ତମର ମନେ ଅଛି ଭଙ୍ଗା?
ସିମେଣ୍ଟ ହେଇଥିଲା, କିନ୍ତୁ ଫୁଲ୍ ଲିଣ୍ଟଲ ନାହିଁ। ଲିଣ୍ଟଲ
ତ ଆସିଥିଲି ଦାଦାଙ୍କ ଘରକୁ। ଦାଦା ତ ବହୁତ ଜିନିଷ ଦେଖେଇଲେ। ବୋଉ ଆମକୁ ଏଇ ଡାକିବାକୁ ପଳେଇ ଆଇଲାଣି। ଆଉ ଡାକିବାକୁ ଆସିଲେ ଆମକୁ ବର୍ତ୍ତମାନ ଘରକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ରୁଦ୍ରକୁ ନେଇ ଘରକୁ ବର୍ତ୍ତମାନ ପଳେଇବି। ବୋଉ ପଛେ ପଛରେ ଯିବୁ। ବୋଉ ତା ପଛରେ ଆମେ ଯାଉଛୁ। ରୁଦ୍ର ଦୁଇଟା ତାଳ ଗଜା ବି ଧରିଲା। କ'ଣ କୋଉଠି ତାର ଉପାଡ଼ିକି ତାର ନେଇ ଯାଉଛୁ, ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ତ 10:30 ପାଖାପାଖି ହେଲାଣି ଆଉ ଲୋପାମୁଦ୍ରା ବି ଶୋଇପଡ଼ିଲାଣି। ମୋର ଏଡ଼ିଟିଂ ବାସ୍ ଏବେ କମ୍ପ୍ଲିଟ୍ ହେଲା ଏଇ ଭିଡ଼ିଓର। ତ ଆଜି ପାଇଁ ବ୍ଲଗ୍ଟି ଏତିକି। ବ୍ଲଗ୍ଟି ଯଦି ପସନ୍ଦ ଆସିଛି, ତେବେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।